ମୋ ଶତ୍ରୁର ପୂଜା କରିବାକୁ କେମିତି ଦୁଃସାହସ କଲୁ ସତୀ?
ଶତ୍ରୁ? ଅବଶ୍ୟ ଆପଣଙ୍କୁ କିଛି ଭ୍ରମ ହୋଇଛି ପିତାଶ୍ରୀ। ମୋ ଶିବ ତ ଭୋଳା, ବିନା କୌଣସି ଭେଦଭାବରେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ତ ପୁଣି ତାଙ୍କ ସହିତ ଆପଣଙ୍କର କିମ୍ବା ଆଉ କାହାର ଶତ୍ରୁତା କେମିତି ହେଇପାରିବ ପିତାଶ୍ରୀ?
କଣ ଜାଣିଛ ତମେ ଶିବଙ୍କ ବିଷୟରେ ପୁତ୍ରୀ? ନିଶ୍ଚିତ କେହି ଓଲଟା ସିଧା କଥା କହି ଭ୍ରମିତ କରିଛନ୍ତି ତମକୁ। କିନ୍ତୁ ମୁଁ ମୋ ମହଲରେ ଭକ୍ତି ଆଉ ଭଗବାନଙ୍କ ଅପମାନ କରିବିନି। ଏ ମହଲରେ କେବଳ ପ୍ରଭୁ ଶ୍ରୀ ନାରାୟଣଙ୍କର ବାସ ହେବ, କୋଉ ଭସ୍ମ ପ୍ରେମୀ ପଶୁପତିର ନୁହେଁ। ବୁଝିଲ ତମେ? ସେବକ, ଏ ଶିବଲିଙ୍ଗକୁ ଉଠେଇ ବାହାରେ ଫିଙ୍ଗି ଦିଅ।
ମହଲର ସମସ୍ତ ସେବକ ମିଶି ବି ଯୋଉ ଶିବଲିଙ୍ଗକୁ ଉଠେଇ ପାରୁନାହାନ୍ତି, ତାକୁ ମୋର ଏଇ ଫୁଲ ଭଳି କୋମଳ ପୁତ୍ରୀ ଆଣିଲା କେମିତି ଏଠିକି?
ସେବକ,
ପିତାଶ୍ରୀ, ଆପଣ ଶିବଙ୍କୁ ମୋ ଠାରୁ ଦୂର କରିପାରିବେନି।
ସତୀ, ମତେ ଅଟକାଇ ଦେଖାଅ ତମେ।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମୋ ମହାଦେବଙ୍କୁ ମୋ ଠାରୁ କେହି ବି ଅଲଗା କରିପାରିବେନି। ଆପଣଙ୍କ ପ୍ରୟାସ ବ୍ୟର୍ଥ ପିତାଶ୍ରୀ। ଶିବ ସ୍ଥିରତାର ପ୍ରତୀକ। ତାଙ୍କ ଇଚ୍ଛା ବିରୁଦ୍ଧରେ ନା ତାଙ୍କୁ କେହି କୁଆଡ଼େ ନେଇଯାଇପାରେ ଆଉ ନା କୋଉଠୁ ଉଠେଇ ପାରେ। ଯଦି ତାଙ୍କୁ ଉଠେଇ ହେବ ତେବେ କେବଳ ପ୍ରେମ ଆଉ ଶ୍ରଦ୍ଧାରେ। ମୁଁ ଆପଣଙ୍କୁ ଦୁଃଖିତ କରିପାରିବିନି, ସେଥିପାଇଁ ମୁଁ ୟାଙ୍କୁ ଏଠାରୁ ନେଇଯାଉଛି। ହେଲେ ମୁଁ ୟାଙ୍କର ଆରାଧନା ବନ୍ଦ କରିବିନି।
ଧର୍ମ।